ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। OSAP IRBର ଯେଉଁ ଆପଣମାନେ ଦେଖୁଛନ୍ତି, ରିକ୍ରୁଟମେଣ୍ଟକୁ ନେଇକି ବହୁତ ସାରା କନ୍ଦଳ ଥିଲା ଏଜ୍ ରିଲାକ୍ସେସନକୁ ନେଇକି ଏବଂ ଫାଇନାଲି ବର୍ତ୍ତମାନ ଏଜ୍ ରିଲାକ୍ସେସନ ଉପରେ ଆସିଯାଇଛି ଏବଂ ସେଥିରେ ଆମେ ଦେଖିବାକୁ ପାଉଛେ କେବଳ ପିଟିସନର୍ସକୁ ମିଳିବ। କିନ୍ତୁ ଗୋଟେ କଥା ଏଠି ଆପଣମାନେ ବୁଝିପାରୁନାହାନ୍ତି ଯେ କେବଳ ପିଟିସନର୍ସମାନଙ୍କର କ'ଣ ପ୍ରୋବ୍ଲେମ୍ ହେଇଥିଲା? ହଁ, ନିଶ୍ଚିତ ଭାବରେ ସେମାନେ ଅଧିକାର ପାଇଁ ଲଢ଼େଇ କରିଛନ୍ତି, କିନ୍ତୁ ଅଧିକାରଟା ତ ସମସ୍ତେ ପାଇବେ। କାରଣ ଏଠି ଯେଉଁ 6 ବର୍ଷର କଥା ଉଠୁଛି, 6 ବର୍ଷ ପାଇଁ ସମସ୍ତଙ୍କର ଅସୁବିଧା ହେଇଥିଲା। ଏଠି ଆପଣ ଯଦି କୋଭିଡ଼ ପାଇଁ ଦିଆଯାଉଛି, ସମସ୍ତଙ୍କୁ ଦିଆଯାଇଥିଲା। ତେଣୁ ଯେତେବେଳେ ଲିଙ୍କ ଆକ୍ଟିଭେଟ୍ କରାଯାଉଛି, ସମସ୍ତଙ୍କୁ ସେଥିରେ ଇନକ୍ଲୁଡ଼ କରିବା ଦରକାର। ତେବେ ତା ଉପରେ ଆମେମାନେ କ'ଣ ଡିସ୍କସନ୍ କରିପାରିବା? ଆମେ ଯାଇକି ନେକ୍ସଟ ଆମେମାନେ ଯାଇକି ଓଡ଼ିଶା ପୋଲିସ ଷ୍ଟାଫ୍ ସିଲେକ୍ସନ୍ ସହିତ କ'ଣ କଥା ହେଇପାରିବା, କ'ଣ ସଜେସନ୍ ଦେଇପାରିବା, କ'ଣ ରିକ୍ୱେଷ୍ଟ କରିପାରିବା, ସେ ବିଷୟରେ ଆମକୁ ଗୋଟେ ଡିଟେଲ୍ସ ଡିସ୍କସନ୍ କରିବାକୁ ପଡ଼ିବ। ଏବଂ ସମୟ ନାହିଁ, ବହୁତ ଅଳ୍ପ ଦିନ ହିଁ ଅଛି। ଆପଣମାନଙ୍କ ଯଦି କହିବା, ଦିନେ 2 ଦିନ ଭିତରେ ଆମେମାନେ ଯାହା ବି ଗୋଟେ ଡିସିସନ୍ ନେବା ବା ଗୋଟେ ଦିନ ହିଁ ଆପଣଙ୍କ ପାଖରେ ଟାଇମ୍ ଅଛି। ଭାବି ନିଅନ୍ତୁ ଆଜି ଗୋଟେ ଦିନ। ଯଦି ଚୁପଚାପ ବସିଯିବେ, ଚାହୁଁଛନ୍ତି କି ଆପଣଙ୍କ ଉପରେ ଅନ୍ୟାୟ ହେବ ଏବଂ ଆପଣ ଚୁପଚାପ ସହିବାକୁ ଚାହୁଁଛନ୍ତି, ତେବେ ଚୁପଚାପ ବସିଯିବେ। କିନ୍ତୁ ଯଦି ଚାହୁଁଛନ୍ତି କିଛି ଗୋଟେ ଡିସିସନ୍ କରି କିଛି ସଲ୍ୟୁସନ୍ କାଢ଼ିବା ପାଇଁ, କାରଣ ଏଠି ସମସ୍ତଙ୍କୁ ମିଳିବା ଦରକାର। ଏହାର ଅର୍ଥ ନୁହେଁ ଗୋଟେ ଯେତେବେଳେ ସାଇଟ୍ ଗୋଟେ ଓଡ଼ିଶା ପୋଲିସ ଷ୍ଟାଫ୍ ସିଲେକ୍ସନ୍ ବୋର୍ଡ଼ ଯେତେବେଳେ ଗୋଟେ ରିକ୍ରୁଟମେଣ୍ଟ କାଢ଼ୁଛି, ତ ସମସ୍ତଙ୍କୁ ଦେବା ଦରକାର ସୁଯୋଗ ନା। ଯଦି ଆପ୍ଲାଏ କରିବା ପାଇଁ ତ ଯାଇକି ହାଇକୋର୍ଟରେ କେସ୍ କରିବାକୁ ପଡ଼ିବନି। ହଁ, ଅଧିକାର ପାଇଁ କିଛି ପିଲା କେସ୍ କରିଥିଲେ। ସେଥିରେ ଯଦି ଜଣଙ୍କୁ ସୁଯୋଗ ମିଳୁଛି, ଜଣଙ୍କୁ 6 ବର୍ଷ ରିଲାକ୍ସେସନ୍ ମିଳୁଛି, ଆଉ ଜଣଙ୍କୁ ମିଳୁନି, କାହିଁକି ତ ସେ ଆପ୍ଲାଏ କରିପାରିଲା? କାରଣ ତାକୁ ମିଳିନଥିଲା 6 ବର୍ଷ। ଯଦି ରିଲାକ୍ସେସନ୍ ମିଳିଥାନ୍ତା, ସେ ଆପ୍ଲାଏ କରିଥାନ୍ତା। ବର୍ତ୍ତମାନ କଥା ହେଉଛି ଆପଣଙ୍କ ଅଧିକାରକୁ କ୍ଷୁଣ୍ଣ ହେଉଛି ଏବଂ ଆପଣଙ୍କ ନିଜର ଅଧିକାର ପାଇଁ ଆପଣ ଲଢ଼େଇ କରିବା ଉଚିତ। ଏହା ହିଁ ସଜେସନ୍ ରହିବ। ତାପରେ ଆପଣମାନଙ୍କର ଇଚ୍ଛା ଯେ ଆପଣମାନେ ଜଏନ୍ ହେବେ ନ ହେବେ ବା ଆପଣମାନେ କିଛି ଆପଣଙ୍କର ସଜେସନ୍କୁ ନେଇକି ହିଁ ଆଗକୁ ଯିବା। ତେବେ ଏହା ପାଇଁ ମୁଁ ଗୋଟେ ଲିଙ୍କ୍ କ୍ରିଏଟ୍ କରେଇଛି ଟେଲିଗ୍ରାମ ଚ୍ୟାନେଲରେ। ତ ସେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ଦେଇଦେବି, ଆମକୁ ଅଣଦେଖା କାହିଁକି। ତ ସେଠୁ ଆପଣମାନେ ଯାଇକି ଲିଙ୍କରେ ଜଏନ୍ ହେବେ ଏବଂ ଆପଣଙ୍କର ସଜେସନ୍କୁ ନେଇକି ଆମେମାନେ ଆଗକୁ କ'ଣ କରିବା ଭାବିବା। ଏବଂ ଆପଣଙ୍କର ଲିଙ୍କ୍ ବି ମୁଁ ଆଉ ଗୋଟେ ଟେଲିଗ୍ରାମ ଚ୍ୟାନେଲରେ ପକାଇଦେବି, ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ହେଉଛି ମୋର ଅଫିସିଆଲି ଥାଏ। ତ ଷ୍ଟଡି ଷ୍ଟାର୍ଟ ୱିଥ୍ କୃଷ୍ଣାଂଶୁ, କୃଷ୍ଣାଂଶୁ ବାଲା ସର୍ଚ୍ଚ କରିବେ, KRUSNANSHU। ୟୁଟ୍ୟୁବରେ ଯେଉଁ ଇମେଜ୍ ଦେଖୁଛନ୍ତି, ସେଇ ଇମେଜ୍ ଥିବ, ସେଥିରେ ଯୋଡ଼ି ହେଇଯିବ। ମୁଁ ସେଥିରେ ସେ ଲିଙ୍କଟା ଦେଇଦେଇଥିବି, ସେଠୁ ଆପଣମାନେ ଡାଇରେକ୍ଟ ଯାଇ ଯିବେ, ଜଏନ୍ ହେଇଯିବେ। ଠିକ୍ ଅଛି, ଡିସ୍କ୍ରିପ୍ସନ୍ରେ ବି ଲିଙ୍କ୍ ଥିବ, ତ ଆପଣମାନେ ଜଏନ୍ ହୁଅନ୍ତୁ, ତାପରେ ଦେଖିବା କ'ଣ କରାଯାଇପାରିବ। ତ ଏତିକି ଅପଡ଼େଟ୍ ଆପଣ ସମସ୍ତ ପାଇଁ ରହିବ। ଚ୍ୟାନେଲ୍ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ସେ ଚ୍ୟାନେଲ୍ ସହିତ ଯୋଡ଼ି ହେଇଯିବେ, ଲାଇକ୍ ନିଶ୍ଚୟ କରିବେ, ସେୟାର କରିବେ, ଆପଣ କମେଣ୍ଟ ନିଶ୍ଚୟ କରିବେ। Thank you.